Hello friends, Ajay here, welcome back to another fresh episode ବେଟେକ୍। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କ ଫୋନ୍ କେତେବେଳେ ପାଣିରେ ପଡ଼ିଯାଏ, ତାହେଲେ ଆପଣ କ'ଣ କରିବେ, କେମିତି ଆପଣ ନିଜ ଫୋନ୍କୁ ଘରେ ବସି ଠିକ୍ କରିପାରିବେ। ଯଦି କେତେବେଳେ ଭୁଲରେ ଆପଣଙ୍କ ଫୋନ୍ଟି ପାଣିରେ ପଡ଼ିଯାଉଛି, ତାହେଲେ ଆପଣଙ୍କୁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଆଜିର ଏଇ ଭିଡ଼ିଓରେ ଆମେ ଏ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆମେ ଦେଖିବା ଯେ ଆମ ଫୋନ୍ ଯଦି ପାଣିରେ ପଡ଼ିଯାଏ, ତାହେଲେ ଆମେ କ'ଣ ନ କରିବା ଉଚିତ। କାହିଁକିନା ଫୋନ୍ ପାଣିରେ ପଡ଼ିଗଲା ପରେ ବହୁତ ଲୋକ ବ୍ୟସ୍ତ ହୋଇଯାଇ, ଡରିଯାଇ ଏମିତି କିଛି ଭୁଲ କରିଦିଅନ୍ତି, ଯାହାଫଳରେ ଫୋନ୍ଟି ସବୁଦିନ ପାଇଁ ଖରାପ ହୋଇଯାଏ। ତ ସେଥିପାଇଁ ଫାର୍ଷ୍ଟ ଆମେ ଜାଣିବା ଯେ ଫୋନ୍ ଯଦି ଆମର ପାଣିରେ ପଡ଼ିଯାଏ, ତାହେଲେ ଆମମାନଙ୍କୁ କ'ଣ ନ କରିବା ଉଚିତ। ନମ୍ବର 1, ଫୋନ୍ ପାଣିରେ ପଡ଼ି ଯଦି ଅଫ୍ ହୋଇଯାଇଛି, ତାକୁ ଅନ୍ କରିବାକୁ ଟ୍ରାଏ କରନ୍ତୁ ନାହିଁ ଏବଂ ଫୋନ୍ର କୌଣସି ବି ବଟନ୍କୁ ପ୍ରେସ୍ କରନ୍ତୁ ନାହିଁ। ଫୋନ୍ ଯଦି ଅଫ୍ ହୋଇଯାଇଛି, ତାକୁ ଅନ୍ କରିବାକୁ ଟ୍ରାଏ କରନ୍ତୁନି ଏବଂ ଫୋନ୍ ଯଦି ଅନ୍ ଅଛି, ତାହେଲେ ସେଥିରେ ଆଉ ଅଲଗା କିଛି ଜିନିଷକୁ ଆପଣ ୟୁଜ୍ କରନ୍ତୁ ନାହିଁ, ତାକୁ ତୁରନ୍ତ ଆପଣ ଅଫ୍ କରିଦିଅନ୍ତୁ। ଷ୍ଟେପ୍ 2, ଫୋନ୍କୁ ହେୟାର ଡ୍ରାୟରରେ ଶୁଖାଇବାକୁ ଟ୍ରାଏ କରନ୍ତୁ ନାହିଁ, କାରଣ ହେୟାର ଡ୍ରାୟରରୁ ବହୁତ ଗରମ ପବନ ବାହାରେ, ଯାହା ଯୋଗୁଁ ଫୋନ୍ର ସର୍କିଟ୍ ଖରାପ ହୋଇଯାଇପାରେ। ଷ୍ଟେପ୍ 3, ହେଡ଼ଫୋନ୍ ଜ୍ୟାକ୍ ଏବଂ USB ପୋର୍ଟର ୟୁଜ୍ କରନ୍ତୁ ନାହିଁ। ଏସବୁ ୟୁଜ୍ କରିବା ଦ୍ୱାରା ପାଣି ଫୋନ୍ର ଭିତରକୁ ସହଜରେ ଚାଲିଯାଇପାରେ। 4, ଫୋନ୍କୁ ଜୋର ଜୋରରେ ହଲେଇ ପାଣି ବାହାର କରିବାକୁ ଟ୍ରାଏ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଫୋନ୍ର ଭିତରକୁ ପାଣି ସହଜରେ ଚାଲିଯାଇପାରେ। ଷ୍ଟେପ୍ 5, ଫୋନ୍କୁ କେବେ ବି ନିଜ ପାଟିରେ ଫୁଙ୍କି ଫୁଙ୍କି ପାଣିକୁ ଶୁଖାଇବା ପାଇଁ ଟ୍ରାଏ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ପାଣି ଫୋନ୍ର ଇଣ୍ଟରନାଲ୍ ପାର୍ଟକୁ, ମାନେ ଆହୁରି ଭିତରକୁ ପାଣି ଚାଲିଯାଇପାରେ। ଏବଂ ଫୋନ୍କୁ ଫ୍ୟାନ୍ର ପାଖରେ ମଧ୍ୟ ଶୁଖାଇବାକୁ ଟ୍ରାଏ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ଫୋନ୍ର ବହୁତ ଭିତରକୁ ପାଣି ସହଜରେ ଚାଲିଯାଇପାରେ। ତ ଏଇସବୁ ଜିନିଷ ଗଲା ଯାହାକି ଆପଣ କରିବେ ନାହିଁ। ତ ଏବେ ଆମେ ଦେଖିବା, ଫୋନ୍ ଯଦି ଆମର ପାଣିରେ ପଡ଼ିଯାଏ, ତାହେଲେ ଆମେ କ'ଣ କରିବା, କେମିତି ଆମେ ନିଜ ଫୋନ୍କୁ ଘରେ ବସି ଠିକ୍ କରିପାରିବା। ଷ୍ଟେପ୍ 1, ସର୍ବପ୍ରଥମେ ଫୋନ୍କୁ ଅଫ୍ କରିଦିଅନ୍ତୁ। ଯଦି ଫୋନ୍ ଅନ୍ ଥିବ ଏବଂ ତା ଭିତରକୁ ଯଦି ପାଣି ଚାଲିଯାଏ, ତ ସର୍ଟ ସର୍କିଟ୍ ହୋଇପାରେ, ଆପଣଙ୍କ ଫୋନ୍ ଟୋଟାଲ୍ ଖରାପ ହୋଇଯାଇପାରେ। ସେଥିପାଇଁ ଫୋନ୍ ଯେତେବେଳେ ବି ପାଣିରେ ପଡ଼ିଯାଉଛି, ତାକୁ ତୁରନ୍ତ ଅଫ୍ କରିଦିଅନ୍ତୁ। ଷ୍ଟେପ୍ 2, ଅଫ୍ କଲା ପରେ ଫୋନ୍ରୁ ସିମ୍, ବ୍ୟାଟେରୀ, ମେମୋରି କାର୍ଡ଼ ଆଦି ବାହାର କରିଦିଅନ୍ତୁ। ଫୋନ୍ରେ ନନ୍ ରିମୁଭେବୁଲ୍ ବ୍ୟାଟେରୀ ଯଦି ଥିବ, ଫୋନ୍ରେ ଯଦି ଫିକ୍ସ ବ୍ୟାଟେରୀ ଥିବ, ଫୋନ୍ରୁ ତ ଆମେ ବ୍ୟାଟେରୀକୁ ବାହାର କରିପାରିବା ନାହିଁ। ତ ଏମିତିରେ ଫୋନ୍କୁ ଅଫ୍ କରିବା ନିହାତି ଦରକାର, ନହେଲେ ସର୍ଟ ସର୍କିଟ୍ ହୋଇଯାଇପାରେ। ଷ୍ଟେପ୍ 3, ଫୋନ୍ର ଆସେସୋରିଜ୍ ସବୁ ଅଲଗା କଲା ପରେ ଫୋନ୍ର ସବୁ ପାର୍ଟସକୁ ଶୁଖାଇବା ନିହାତି ଦରକାର। ସେଥିପାଇଁ ଆପଣ ସଫା ରୁମାଲ କିମ୍ବା ଟୱେଲର ବ୍ୟବହାର କରିପାରିବେ। ଷ୍ଟେପ୍ 4, ଏହି ଷ୍ଟେପ୍ ହେଉଛି ସବୁଠାରୁ ଜରୁରୀ ଏବଂ ସବୁଠାରୁ ସହଜ କାମ ମଧ୍ୟ। ତ ଏବେ ଆମେ ଫୋନ୍କୁ ଶୁଖାଇବା। ତ ସେଥିପାଇଁ ଆମମାନଙ୍କ ସମସ୍ତଙ୍କ ଘରେ ଚାଉଳ ଇଜିଲି ଆଭେଲେବୁଲ୍ ଥାଏ। ତ ଫୋନ୍କୁ ଚାଉଳ ଭିତରେ ଦବେଇକି ରଖିଦିଅନ୍ତୁ। ଚାଉଳ ତୀବ୍ର ଗତିରେ ମଏଶ୍ଚରକୁ, ମାନେ ଫୋନ୍ ଭିତରର ପାଣିକୁ ଶୋଷି ନେବ। ତ ତୁରନ୍ତ ଆପଣ ଗୋଟିଏ ଡବାରେ ଚାଉଳ ରଖି ତା ଭିତରେ ଫୋନ୍କୁ ପୁରା ବୁଡ଼େଇ ରଖିଦିଅନ୍ତୁ। ଷ୍ଟେପ୍ 5, ଚାଉଳ ଆମ ସମସ୍ତଙ୍କର ତ ଇଜିଲି ମିଳିଯିବ। ତ ଚାଉଳ ଭିତରେ ଏବେ ଆମକୁ ଫୋନ୍ଟିକୁ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସେମିତି ରହିବାକୁ ଦେବାକୁ ପଡ଼ିବ। ତ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଫୋନ୍କୁ ଚାଉଳ ଭିତରେ ସେମିତି ବୁଡ଼େଇ ରଖନ୍ତୁ। ଷ୍ଟେପ୍ 6, ଫୋନ୍ ପୁରା ଶୁଖିଗଲା ପରେ ତାକୁ ବାହାରକୁ ଆଣନ୍ତୁ ଏବଂ ଏବେ ଫୋନ୍କୁ ଅନ୍ କରନ୍ତୁ। ଷ୍ଟେପ୍ 7, ଯଦି ଫୋନ୍ ଅନ୍ ହୋଇଯିବ ତ ଭଲ କଥା, ଫୋନ୍କୁ ୟୁଜ୍ କରନ୍ତୁ ଏବଂ ଦେଖନ୍ତୁ ଯେ ଫୋନ୍ର ଡିସପ୍ଲେ ଭଲ ଅଛି କି ନାହିଁ। ଷ୍ଟେପ୍ 8, ଯଦି ଫୋନ୍ ଅନ୍ ହେଉନାହିଁ ତ ଫୋନ୍କୁ ଚାର୍ଜରେ ଲଗାନ୍ତୁ। ଯଦି ଫୋନ୍କୁ ଚାର୍ଜରେ ଲଗାଇଲା ପରେ ବି ଫୋନ୍ ଅନ୍ ହେଉନାହିଁ, ତାହେଲେ ହେଇପାରେ ଆପଣଙ୍କ ଫୋନ୍ର ବ୍ୟାଟେରୀଟି ଖରାପ ହୋଇଯାଇଛି। ତ ଏମିତିରେ ଯଦି ଡିସପ୍ଲେ ଆଣ୍ଡ ବ୍ୟାଟେରୀ ଖରାପ ହୋଇଯାଉଛି, ତାହେଲେ ଆମ ହାତରେ ଆଉ କିଛି ବି ନାହିଁ, ଆମେ ଆଉ କିଛି କରିପାରିବା ନାହିଁ। ଏମିତିରେ ତୁରନ୍ତ ଆପଣ ଫୋନ୍କୁ କେୟାରକୁ ନେଇ ଯାଆନ୍ତୁ। ବଟ୍ ଏମିତି କେସ୍ରେ ଚାଉଳ ହେଉଛି ବେଷ୍ଟ, ସବୁଠାରୁ ସହଜ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ। ଚାଉଳ ହେଉଛି ଗୋଟେ ବହୁତ ଇଫେକ୍ଟିଭ ଉପାୟ। ଫୋନ୍ ପାଣିରେ ପଡ଼ୁ ପଡ଼ୁ ଆପଣ ଚାଉଳର ୟୁଜ୍ ତ ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କ ଫୋନ୍ଟି ବଞ୍ଚି ଯାଇପାରେ। ତ ଫ୍ରେଣ୍ଡସ୍, ଏଥର ଆପଣଙ୍କ ଫୋନ୍ ଯଦି କେତେବେଳେ ପାଣିରେ ପଡ଼ିଯାଏ, ତାହେଲେ ଆପଣ ଏଇ ଟିପ୍ସ ଗୁଡ଼ିକୁ ସବୁ ଆପ୍ଲାଏ କରି ନିଜ ଫୋନ୍କୁ ଘରେ ବସି ଆପଣ ଠିକ୍ କରାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.